ମନରେଗା କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଭାଡ଼ିକିଳା ପଞ୍ଚାୟତରେ 41 ଲକ୍ଷ ଟଙ୍କା କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଦୀର୍ଘଦିନ ଧରି ଅସୁସ୍ଥ ଥିବା, ହାତ ନଥିବା ଏବଂ ଭିନ୍ନକ୍ଷମଙ୍କ ନାମରେ କାମ କରିଥିବା ଦର୍ଶାଇ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଏପରିକି ରାସ୍ତାରେ କେବଳ ମାଟି ପକାଇ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି।
ନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଭିନ୍ନକ୍ଷମଙ୍କ ନାଁରେ ଉଠୁଛି ଟଙ୍କା। ଭଲ ଭାବରେ ଦେଖନ୍ତୁ ଏହି ବ୍ୟକ୍ତି ଜଣଙ୍କୁ। ଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଭାଡ଼ିକିଳା ଗାଁର ତ୍ରିନାଥ ସାହୁ। 2 ବର୍ଷ ହେଲା ରୋଗରେ ପଡ଼ି ଚାଲିପାରୁନାହାନ୍ତି, କିନ୍ତୁ ତାଙ୍କ ନାଁରେ ନରେଗା ଯୋଜନାରେ ଉଠିଛି ଟଙ୍କା। ଏ ହେଉଛନ୍ତି ଦେବରାଜ ଭଟ୍ଟ। ତାଙ୍କ ଜଙ୍ଘ ହାଡ଼ ଭାଙ୍ଗି ଯାଇଥିବାରୁ ଗତ 3 ବର୍ଷ ହେବ ବାଡ଼ି ଧରି ଚାଲୁଛନ୍ତି, କିନ୍ତୁ ତାଙ୍କ ନାଁରେ ଉଠୁଛି ଟଙ୍କା। ଏଭଳି ଜଣେ କି ଦୁଇ ଜଣ ନୁହେଁ, ଅନେକ ଭିନ୍ନକ୍ଷମଙ୍କ ନାଁରେ ନରେଗା ଯୋଜନାରେ ଟଙ୍କା ଉଠିଛି। ଏମିତିକି ସରପଞ୍ଚଙ୍କ ସ୍ୱାମୀ ନାଁରେ ମଧ୍ୟ ଟଙ୍କା ଉଠିଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। କେବଳ ୨୦୨୦-୨୧ ଆର୍ଥିକ ବର୍ଷରେ ପ୍ରାୟ ୪୧ ଲକ୍ଷ ଟଙ୍କା ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି।
ନା, ମୁଁ ତ କାମ କିଛି କରିନି କେଉଁଠି। ମୁଁ କେମିତି କାମ କରିପାରିବି କି? ଆପଣ ଦେଖୁନାହାନ୍ତି ମୋର ଅଙ୍ଗ ପ୍ରତ୍ୟଙ୍ଗ କ'ଣ ଅଛି ଅବସ୍ଥା। ଆଉ କ'ଣ କହିବି ଆପଣ? ମୋର ତ ଗୋଟେ ଅଙ୍ଗ ନାହିଁ ନା। କାମ ବାସ୍ତବ ତ କାମ କରାଯାଇ ନାହିଁ, କିନ୍ତୁ ସେଇଟା ତ ସମସ୍ତଙ୍କର ସେମିତି ଚାଲିଛି। ଆଉ ନାଇଁ ତ 100 ଟଙ୍କା ମଜୁରୀ ସେ ଦିଅନ୍ତି ଆମକୁ, କହନ୍ତି ଏଠିକି 100 ଟଙ୍କା ନିଅନ୍ତୁ, ମୋର ତମ ଖାତାକୁ ମୋର 1200 କି 1500 ଟଙ୍କା ଯାଇଛି, ସେତିକି ମୋତେ ଦେଇକି 100 ଟଙ୍କା ଟିକେ ନିଅନ୍ତୁ।
ଚଳିବାର କୁଆଡ଼େ ନା ମେସିନ୍ କରୁଛି ନା, ଆଉ ଆମ ନାଁରେ ବୋଲେ କାମ ସିନା ପଡ଼ୁଛି ଆମ ନାଁରେ, ପଇସା ତ ଆମେ ପାଉନୁ।
ମୋର ଶିର ପ୍ୟାଣ୍ଟ ଅଛି। ମୁଁ 3 ବର୍ଷ ହେଲା କୁଆଡ଼େ ଯାଇପାରୁନି, ଏମିତି ଘରେ ବସିକି ଅଛି। ପୋଖରୀ ଖୋଳାକୁ ମୁଁ କୁଆଡ଼େ ଯାଉନି, କାମ ଦାମ 3 ବର୍ଷ ହେଲା ତ କୁଆଡ଼େ ଯାଉନି।
ସେପଟେ ପଞ୍ଚାୟତରେ ହୋଇଥିବା ପୋଖରୀ ଖୋଳା କାମ, ରାସ୍ତା କାମ ସମ୍ପୂର୍ଣ୍ଣ ରୂପେ ଜେସିବିରେ କରାଯାଇଛି। ରାସ୍ତା କାମରେ କେବଳ ମାଟି ପକାଇ 25,000 ଟଙ୍କା ଖର୍ଚ୍ଚ କରି 5 ଲକ୍ଷ ଟଙ୍କା ବିଲ୍ କରାଯାଇଥିବା ଅଭିଯୋଗ ହୋଇଛି। ଭାଡ଼ିକିଳା ବ୍ରାହ୍ମଣୀ ଦେଇଠାରୁ ବିଶାଳ ପୋଖରୀ ପର୍ଯ୍ୟନ୍ତ ହୋଇଥିବା ରାସ୍ତା ଏହାର ଉଦାହରଣ ବୋଲି କହିଛନ୍ତି ଗାଁ ଲୋକ। ଏନେଇ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନା, ଏ ବିଷୟରେ ମୋତେ କେହି ଏପର୍ଯ୍ୟନ୍ତ ଅବଗତ କରାଇ ନାହାନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଅବଗତ ହେଲି। ମୁଁ ଜିଲ୍ଲା ସ୍ତରରେ ଗୋଟେ କମିଟି ଫର୍ମେସନ୍ କରିକିରି ଗୋଟେ ଟିମ୍ ଦ୍ୱାରା ବିଧିବଦ୍ଧ ଭାବରେ ଆର ତଦନ୍ତ କରାଇବି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆମେ।
ଆରଟିଆଇ ତଥ୍ୟରୁ ଓଡ଼ଗାଁ ବ୍ଲକରେ ବ୍ୟାପକ ଦୁର୍ନୀତି ହୋଇଥିବା ସ୍ପଷ୍ଟ ଜଣାପଡ଼ୁଥିବା ବେଳେ ପ୍ରଶାସନ ଠିକ୍ ଭାବେ ଏହାର ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଲୋକପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଲୋକଲୋଚନକୁ ଆଣିବା ଦରକାର ବୋଲି ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁ ଚରଣ ପଟ୍ଟନାୟକଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।